ଦେଖନ୍ତୁ, ରାଜ୍ୟ ସରକାର କରିଥିବା ଲକଡାଉନର ଆଜି ହେଉଛି ଦ୍ୱିତୀୟ ଦିନ। ଏଠାରେ ଦେଖିବାକୁ ମିଳିଛି ଅନୁଗୋଳ ଜିଲ୍ଲାରେ ସାରା ପୁରା ଜନତା ପୁରା ନିଜେ ସଚେତନତା ହେବାର ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ ସାରା ଦୋକାନ ବଜାର କିଭଳି କ'ଣ ନିଜେ ସ୍ୱଇଚ୍ଛାରେ ସବୁ ଦୋକାନ ବଜାର ବନ୍ଦ କରାଯାଉଥିବ। କାଁ ଭାଁ ପୋଲିସ ପେଟ୍ରୋଲିଂ କରୁଛନ୍ତି ବଜାର, ବିଭିନ୍ନ ସାହି ଗଳି ଗ୍ରାମମାନଙ୍କରେ, ବିଭିନ୍ନ ଟ୍ରାଫିକ୍ ବଜାର ଛକରେ ବି ପୋଲିସ ମୁତୟନ ରଖାହେଇଛି। ତେବେ ଦେଖା ଆମେ ଆଉ ଗୋଟେ ପ୍ରଶାସନକୁ ନିବେଦନ କରିବା ପାଇଁ ଚାହୁଁଛୁ, କରୋନା ଟୀକାକରଣ ସମୟରେ କିଭଳି ଭାବରେ ସାମାଜିକ ଦୂରତା କେହି ରକ୍ଷା କରୁନାହାନ୍ତି, ବିନା ମାସ୍କରେ ଯେଭଳି କରୋନା ଟୀକରଣ ଯେଭଳି ଲାଗୁଛି କରୋନାକୁ ସେମାନେ ନିମନ୍ତ୍ରଣ କରିବା ପାଇଁ ସେତିକ ଯାଉଛନ୍ତି। ତେବେ ଏଥିପାଇଁ ଯଦି ପ୍ରଶାସନ ତାଙ୍କ ପ୍ରତି ଦୃଷ୍ଟି ହୁଅନ୍ତେ, ତାଳଚେରବାସୀ ପ୍ରଶାସନକୁ ଟିକେ ଏଥିପାଇଁ ନିବେଦନ କରିଛନ୍ତି, ଏଥିପାଇଁ ତାଙ୍କର ଟିକେ ଦୃଷ୍ଟି ଦେବା ନିହାତି ଦରକାର।
ଉପରେ ବୁଲୁ ବି କଣ ଲେଖା ହେଇଥିବ।
ଅନୁଗୋଳ ବିଘ୍ନେଶ୍ୱର ସାହୁଙ୍କ ସହ ତାଳଚେରରୁ ବିଶ୍ୱଜିତ ସାମଲଙ୍କ ରିପୋର୍ଟ, ନ୍ୟୁଜ୍।